ଲକ୍ଷ୍ମୀଙ୍କ ପଦ୍ମ ଫୁଲ ଖାଇଦେଲେ ପ୍ରଭୁ ହନୁମାନ। ଅଭଡ଼ା ଖାଇବାକୁ ଆସିଥିଲେ, ମାଙ୍କୁ ଦେଖି ଅଟକି ଗଲେ। ସୀତା ରୂପରେ ମାଙ୍କୁ ଦେଖିବାକୁ ଅଳି କଲେ ଆଉ ପଦ୍ମ ଫୁଲ ଖାଇଲେ। ତ୍ରେତୟା ଯୁଗରୁ ମାଙ୍କୁ ଦେଖିବା ପାଇଁ ଚାହିଁ ରହିଥିଲେ ହନୁମାନ। ତୁମ ଚରଣରେ ମୋର କୋଟି କୋଟି ପ୍ରଣାମ ମା। ଆପଣ ମୋତେ ଜାଣିପାରୁଛନ୍ତି ନା? ହଁ, କେମିତି ବା ନ ଜାଣିବେ, ଆପଣ ତ ସାରା ସଂସାରର ମା ଆଉ ମୁଁ ଆପଣଙ୍କର ଗେହ୍ଲା ପୁଅ ହନୁମାନ। ଆଜି କେଡ଼େ ଭାଗ୍ୟ ମୋର, ସ୍ୱୟଂ ମା ସୀତାଙ୍କୁ ଆଜି ମୁଁ ମୋ ମା ଲକ୍ଷ୍ମୀଙ୍କ ରୂପରେ ଦର୍ଶନ କରୁଛି। ପ୍ରଭୁ ଶ୍ରୀରାମ ଆଉ ରାକ୍ଷସ ରାବଣର ଯୁଦ୍ଧ ସରିଯିବା ପରେ ତ୍ରେତୟା ଯୁଗ ବି ସରିଗଲା। ଆଉ ସେବେଠାରୁ ମୁଁ ପ୍ରଭୁ ଶ୍ରୀରାମ ଆଉ ମା ସୀତାଙ୍କୁ ଦର୍ଶନ କରିନି। ଆଉ ସେଇଥିପାଇଁ ଆଜି ମୁଁ ଦୁଇ ଜଣଙ୍କୁ ଦର୍ଶନ କରିବା ପାଇଁ ମାଙ୍କଡ଼ ବେଶରେ ଚାଲି ଆସିଛି। ଜଗନ୍ନାଥ ରୂପରେ ବସିଥିବା ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ମୁଁ ଏଇ ମାଙ୍କଡ଼ ବେଶରେ ମନ୍ଦିରକୁ ଯାଇପାରିବିନି। ତେଣୁ ଆଜି ମାଙ୍କ ପାଖରେ ବସି ନିଜକୁ ଧନ୍ୟ କରିବି ଆଉ ମନ ଭରି ମାଙ୍କର ଭୋଗ ଖାଇବି। ଆଜି କାହିଁକି କେଜାଣି ତ୍ରେତୟା ଯୁଗର କଥା ମନେ ପଡ଼ିଗଲା। ତମକୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ମୋ ମନ କହିଲା। ତେଣୁ କାହାକୁ ଖାତିର ନ କରି ସିଂହଦ୍ୱାର ଗୁମୁଟ ଉପରେ ଚଢ଼ିଗଲି। ତମକୁ ସିନା ମା ଲକ୍ଷ୍ମୀ ବୋଲି ସାରା ଜଗତ ଜାଣିଛି, ମୁଁ କିନ୍ତୁ ତୁମ ଭିତରେ ମା ସୀତାଙ୍କୁ ଦର୍ଶନ କରୁଛି। ମୁଁ ତୁମର ସେଇ ଗେହ୍ଲା ପୁଅ ହନୁମାନ ଆଉ ତମେ ମୋର ସେଇ ମା ସୀତା। ବହୁ ଦିନ ହେବ ତମ ହାତରୁ ମୁଁ କିଛି ଖାଇନି ମା, ଆଉ ଆଜି ମୋତେ ସେଇ ସୁଯୋଗ ମିଳିଛି। ଆଜି ମୋ ମନ ଭରି ତମ ପାଖରେ ଥିବା ପ୍ରସାଦ ଖାଇ ମୋ ପେଟକୁ ଶାନ୍ତି କରିବି। ଯିଏ ଯାହା କହିଲେ ବି କିଛି ଶୁଣିବାର ନାହିଁ, କାହିଁକି ନା ତମେ ମୋ ମା ଆଉ ମୁଁ ତମର ସେଇ ଗେହ୍ଲା ପୁଅ। ତମ ପାଖରେ ମୋର ଯେତିକି ଅଧିକାର ଅଛି, ତମ ପାଖରେ ଥିବା ପ୍ରସାଦ ଉପରେ ବି ମୋର ସେତିକି ଅଧିକାର ଅଛି। ତମେ ତ କଳିଯୁଗରେ ମା ଅନ୍ନପୂର୍ଣ୍ଣା ରୂପରେ 56 କୋଟି ଜୀବମାନଙ୍କର ଦୁଃଖ ବୁଝୁଛ। ମଣିଷ, ଗନ୍ଧର୍ବ, କୀଟ ପତଙ୍ଗ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛ। ଆଉ ମୁଁ ତମ ପାଖରୁ ଖାଲି ପେଟରେ ଉପାସ ଚାଲିଯିବି କେମିତି? ତିନି ଯୁଗର ଭୋକକୁ ଆଜି ଗୋଟେ ଦିନରେ ପୂରଣ କରିବି। ପ୍ରଭୁ ଶ୍ରୀରାମ ପ୍ରଭୁ ଜଗନ୍ନାଥଙ୍କ ରୂପରେ ଶ୍ରୀମନ୍ଦିର ଭିତରେ ବସିଛନ୍ତି ଆଉ ଏ କଳି ଯୁଗରେ ପ୍ରଭୁ ମୋତେ କପଟ କରୁଛନ୍ତି। ବର୍ଷକେ ଥରେ ଶ୍ରୀମନ୍ଦିର ଭିତରୁ ବାହାରି ଦର୍ଶନ ଦେଇ ଚାଲି ଯାଉଛନ୍ତି। ହେଲେ ବାପାଙ୍କୁ ଦର୍ଶନ ନ କରିପାରିଲେ ନାହିଁ, କିନ୍ତୁ ମାଙ୍କୁ ଆଜି ମନ ଭରି ଦର୍ଶନ କରିବି ଆଉ ପଦ୍ମ ଫୁଲ ଖାଇ ପେଟ ଭରିବି। ହଁ ଦର୍ଶକ ବନ୍ଧୁ, ଜଣେ ବାନର ଶ୍ରୀମନ୍ଦିର ଉପରେ ଚଢ଼ି ସିଂହଦ୍ୱାର ଗୁମୁଟ ଉପରେ ଥିବା ମା ଲକ୍ଷ୍ମୀଙ୍କ ପାଖରେ ବସି ଯାଇଥିଲା ଆଉ ମା ଲକ୍ଷ୍ମୀଙ୍କୁ ଲାଗି କରାଯାଇଥିବା ପଦ୍ମଫୁଲକୁ ପ୍ରସାଦ ରୂପରେ ଖାଉଥିଲା, ଯାହାକୁ ଦେଖି ହନୁମାନ ମାଙ୍କର ରୂପରେ ଆସି ମାଙ୍କ ପାଖରୁ ଭୋଗ ଖାଇଛନ୍ତି ବୋଲି ଭକ୍ତମାନେ ଆଲୋଚନା କରୁଛନ୍ତି। ସେ ସମୟର ଦୃଶ୍ୟ ସତରେ ଅତି ସୁନ୍ଦର ଲାଗୁଥିଲା। ଆଉ ଏବେ ବି ପ୍ରଭୁ ହନୁମାନ ଛଦ୍ମବେଶରେ ଶ୍ରୀମନ୍ଦିର ଆସୁଛନ୍ତି ବୋଲି ପ୍ରମାଣିତ ହୋଇଛି, ଯାହାକୁ ନେଇ ଏବେ ଭକ୍ତମାନେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।